କରୋନା ମୁକାବିଲା ନିମନ୍ତେ ସରକାର ଏବେ ସାରା ଦେଶକୁ ଲକଡାଉନ କରିଛନ୍ତି। ଏହି ସମୟରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ହେଲେ ସେଥିରୁ ବଞ୍ଚିତ ହେଉଛନ୍ତି ରାସନ ଚାଉଳ ଓ ଭତ୍ତା ପାଉଥିବା ବ୍ୟକ୍ତି। ଦୋକାନ ବଜାର ବନ୍ଦ ଥିବାବେଳେ ଅନେକ ଲୋକ ଖାଉଟି ଜିନିଷ ପାଇବାରେ ଅସୁବିଧା ହେଉଛି। ଅନେକ ଲୋକ ଅଭାବ ଭିତରେ ଥିବାବେଳେ ଚୌଦ୍ବାର ନଖରା ପଞ୍ଚାୟତରେ ଥିବା ବଶ୍ବ କସ୍ତୁରିବା ମହିଳା ସ୍ବୟଂ ସହାୟକ ଗୋଷ୍ଠୀ ଅଙ୍ଗଧରା ଦିହ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। Bureau report, S News Odia.